ମହାଭାରତରେ ଏକ ରହସ୍ୟମୟ କଥା, ଯେଉଁଟାକି ବର୍ତ୍ତମାନ ବି ଲୋକକଥା ଭାବରେ ପ୍ରଚଳିତ ହେଉଛି। ଏହି ଯେମିତି ତୁମେ ତ ତୁମେ, ଭଗବାନ ବି ଦିନେ ଗଧ ପାଦ ଧରିଥିଲେ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଭଗବାନ ଦିନେ ଗଧ ପାଦ ଧରିଥିଲେ, ଯେ କ୍ଷଣକେ ସବୁ ପରିବର୍ତ୍ତନ କରିପାରନ୍ତି, ସବୁ ଅସମ୍ଭବକୁ ସମ୍ଭବ କରିପାରନ୍ତି। ସେହି ପରମ ପୁରୁଷ ଲୀଳାମୟ ଶ୍ରୀକୃଷ୍ଣ ପୁଣି ଦିନେ ଗଧ ପାଦ ଧରିଥିଲେ, କିନ୍ତୁ କାହିଁକି? ଆଜିର ବିଷୟ ଏହି ରହସ୍ୟମୟ କାହାଣୀ ଉପରେ ଆଧାରିତ। କାହାଣୀ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁ ମାତ୍ରାରେ ଆପଣମାନେ ସେୟାର କରନ୍ତୁ। ଏବଂ ଆସନ୍ତୁ କାହାଣୀ ଶୁଣିବା। ମହାଭାରତର କଥା। ମହାରାଜା ଯୁଧିଷ୍ଠିର ଥରେ ରାଜସ୍ୱ ଯଜ୍ଞର ଆୟୋଜନ କଲେ, ଯେଉଁ ଯଜ୍ଞରେ ହାରାହାରି 1 ଲକ୍ଷରୁ ରାଜାଙ୍କୁ ଆମନ୍ତ୍ରିତ କରିବାର ବ୍ୟବସ୍ଥା କରିଥିଲେ। କିନ୍ତୁ ଭଗବାନଙ୍କୁ ଜ୍ଞାତ ହେଲା ଯେ ଜରାସନ୍ଧ ନାମକ ଏକ ରାକ୍ଷସ 1 ଲକ୍ଷରୁ 2 ଜଣ କମ୍ ରାଜାଙ୍କୁ ବନ୍ଦୀ କରି ରଖିଛି ଏବଂ ସେ ମଧ୍ୟ ଗୋଟିଏ ଏକ ଯଜ୍ଞ କରୁଛି, ଯେଉଁଥିରେ ରାଜାମାନଙ୍କୁ ବଳି ଦିଆଯିବ। ଏହି କ୍ଷେତ୍ରରେ ଭଗବାନଙ୍କର ଆଭିମୁଖ୍ୟ ଥିଲା ସେହି ପାପଚାରୀ ଜରାସନ୍ଧଙ୍କୁ ବଧ କରିବା ସହ ରାଜସ୍ୱ ଯଜ୍ଞର ସମସ୍ତ ରାଜାଙ୍କୁ ଉପସ୍ଥିତ କରାଇବା। ତେଣୁ ଭଗବାନ କୃଷ୍ଣ ଛଦ୍ମବେଶରେ ବା ବ୍ରାହ୍ମଣ ବେଶରେ ଭୀମ ଏବଂ ଅର୍ଜୁନଙ୍କ ସାଙ୍ଗରେ ନେଇ ଜରାସନ୍ଧ ରାଜ୍ୟକୁ ଯାଇଛନ୍ତି। ସେଠି ଯାଇ ସେଠାରେ ଚାରୋଟି ଦ୍ୱାର ଅତିକ୍ରମ କରିବେ ବୋଲି ଦେଖିଛନ୍ତି। ପ୍ରଥମ ଦ୍ୱାରକୁ ଜରାସନ୍ଧ ନିଜ ପୁଅ ସହଦେବ, ଯେ କି ବହୁତ ଜ୍ଞାନୀ, ତାଙ୍କୁ ଜଗେଇ ଦେଇଛନ୍ତି। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ରହିଛି। ତୃତୀୟ ଦ୍ୱାରରେ ସପ୍ତଭେଦୀ ତୁରୀ ରହିଛି ଏବଂ ଚତୁର୍ଥ ଦ୍ୱାରରେ ଗଧ ଜଗିଛି। ପ୍ରଥମ ଦ୍ୱାରକୁ ଅତିକ୍ରମ କରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସୁମଧୁର ସୁରରେ ବେଦ ପାଠ କଲେ। ଯେଉଁକି ସ୍ୱୟଂ ବ୍ରହ୍ମ ଭଗବାନ ବେଦ ପାଠ କରୁଛନ୍ତି ସେ ଜାଗାରେ, ତାହା ଶୁଣି ଅତ୍ୟନ୍ତ ପ୍ରୀତ ହେଲେ ଏବଂ ଯଥାସମ୍ଭବ ତାଙ୍କୁ ଦ୍ୱାର ଛାଡ଼ିଦେଲେ। ପ୍ରଥମ ଦ୍ୱାର ସହଦେବ। ଦ୍ୱିତୀୟ ଦ୍ୱାରରେ ଶିମିଳି ବୃକ୍ଷ ଜଗିଥାଏ। ଯେତେବେଳେ ଶତ୍ରୁ ପାଖକୁ ଆସେ, ସେତେବେଳେ ତୁଣ୍ଟା ଶିମିଳି ଗଛ ପୁଷ୍ପପୂର୍ଣ୍ଣ ହୋଇଯିବ ଏବଂ ଏହି ସମୟରେ ଜରାସନ୍ଧ ଜାଣିପାରିବ ତାହାର ରାଜ୍ୟକୁ କେହି ଶତ୍ରୁ ଆସିଛି ବୋଲି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଏବଂ ଅର୍ଜୁନ, ଭୀମ ଯାଇ ଦ୍ୱିତୀୟ ଦ୍ୱାରରେ ପହଞ୍ଚିଛନ୍ତି, ସେତେବେଳେ ଶିମିଳି ବୃକ୍ଷଟି ପୁଷ୍ପପୂର୍ଣ୍ଣ ହୋଇଯାଇଛି। ସେହି ସମୟରେ ଅର୍ଜୁନ ହଠାତ୍ ପବନାସ୍ତ୍ର ପ୍ରୟୋଗ କରି ଶିମିଳି ବୃକ୍ଷର ପୁଷ୍ପକୁ ଉଡ଼ାଇ ଦେଇଛନ୍ତି, ଯାହାଦ୍ୱାରା ପୁଷ୍ପର ମହକ ଜରାସନ୍ଧ ପାଖରେ ପହଞ୍ଚି ପାରିନି। ତାପରେ ଆସିଲା ତୃତୀୟ ଦ୍ୱାରରେ ସପ୍ତଭେଦୀ ତୁରୀ। ଯେମିତି ତୁରୀ ବାଜିବା ଆରମ୍ଭ ହୋଇଛି, ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ନିଜ ପଞ୍ଚଶଙ୍ଖ ସେହି ତୁରୀ ମୁହଁରେ ଭର୍ତ୍ତି କରାଇଦେଲେ, ଯାହାଦ୍ୱାରା ତୁରୀର ଶବ୍ଦ ନ ଶୁଭି ଶଙ୍ଖର ଶବ୍ଦ ଶୁଭିଲା, ଯାହାକୁ ଶୁଣି ଜରାସନ୍ଧ ଶତ୍ରୁ ଆସିଛନ୍ତି ବୋଲି ଅନୁଭବ କଲା ନାହିଁ। ତାପରେ ଆସିଲା ଚତୁର୍ଥ ଦ୍ୱାର, ଯେଉଁଥିରେ କି ଜଗିଥିଲା ଦ୍ୱାର ଗଧ। କେହି ଶତ୍ରୁ ଆସିଲେ ଗଧ ଗର୍ଜନ କରିବ ଏବଂ ନିଜ ଦୁଇ ଗୋଡ଼କୁ ଟେକିବ। ଯେମିତି ଶ୍ରୀକୃଷ୍ଣ ଏବଂ ଅର୍ଜୁନଙ୍କୁ ଦେଖିଛି, ଗଧ ଗର୍ଜନ କରିବା ଆରମ୍ଭ କଲା ଏବଂ ନିଜ ଦୁଇ ଗୋଡ଼କୁ ଟେକିବାକୁ ଲାଗିଲା। ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ନିଜ ପଞ୍ଚଶଙ୍ଖକୁ ଗଧ ମୁହଁରେ ଭର୍ତ୍ତି କରିଦେଲେ ଏବଂ ନିଜେ ଗଧ ପାଦ ଧରିଦେଲେ, ଯେଉଁ କଥାଟିକି ଏବେ ବି ଲୋକମାନଙ୍କ କଥାରେ ପ୍ରଚଳିତ ହେଉଛି। ଏହିଭଳି ଷ୍ଟୋରି ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।